ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅନ୍ୟ କିଛି ଭଣ୍ଡାର କିମ୍ବା ସୁଡ଼ଙ୍ଗ ଅଛି କି ନାହିଁ ଏହା ଜାଣିବା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଜିପିଆର୍ ସର୍ଭେ। ଆଜି ଏବଂ ଆସନ୍ତାକାଲି ମଧ୍ୟ ଏହି ସର୍ଭେ ଚାଲିବ। ଏଏସ୍ଆଇ, ଏନ୍ଜିଆର୍ଆଇ 16 ଜଣିଆ ବୈଷୟିକ ଦଳ ଏହି ସର୍ଭେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ପାଇଁ 3ଟି ଅତ୍ୟାଧୁନିକ ରାଡାର, ଗୋଟିଏ କାର୍ଡ ବ୍ୟବହାର କରାଯାଉଛି। ରାଡାର ଜରିଆରେ ଯାହା ସୂଚନା ରହୁଛି, 10 ମିଟର ପର୍ଯ୍ୟନ୍ତ ମାଟି ତଳେ କ'ଣ ସବୁ ରହିଛି ଏହା ରାଡାର ମାଧ୍ୟମରେ ଜଣାପଡ଼ିବ। ଏହାଫଳରେ ରତ୍ନଭଣ୍ଡାରର ଚଟାଣ ତଳେ ଏବଂ କାନ୍ଥ ଭିତରେ କ'ଣ ରହିଛି ତାହା ଜଣାପଡ଼ିବ। ରିପୋର୍ଟ ପ୍ରସ୍ତୁତ କରିବାକୁ ପ୍ରାୟ 10 ଦିନର ସମୟ ଲାଗିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲିବ। ଏହି ସମୟରେ ଦର୍ଶନ ପ୍ରକ୍ରିୟା ବନ୍ଦ ରହିବ। ଯେହେତୁ ଆସନ୍ତା 24 ତାରିଖ ବିଳମ୍ବିତ ରାତିରୁ ଶ୍ରୀମନ୍ଦିରରେ ଷୋହଳ ପୂଜା ଆରମ୍ଭ ହେବାକୁ ଯାଉଛି, ତେଣୁ ଆସନ୍ତାକାଲି ସୁଦ୍ଧା ଏହି ବୈଷୟିକ ଅନୁସନ୍ଧାନ ଶେଷ ହେବ। ସବିଶେଷ ରିପୋର୍ଟ ହସ୍ତଗତ ହେବା ପରେ ଆବଶ୍ୟକତା ମରାମତି ଏବଂ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି ରତ୍ନଭଣ୍ଡାରର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହୁଛି, ଯାହା ପାଇଁ ଶ୍ରୀମନ୍ଦିର ଯେଉଁ ଦର୍ଶନ ପ୍ରକ୍ରିୟା ରହିଛି ତାକୁ ବନ୍ଦ କରାଯାଉଛି। କେମିତି ଦେଖୁଛନ୍ତି, କେତେ ଜଣିଆ ଟିମ୍ ଯାଇଛନ୍ତି, କେମିତି ଯାଞ୍ଚ କରୁଛନ୍ତି, ଏ ପ୍ରକ୍ରିୟା ସ୍ୱାଭାବିକ ଚାଲିଛି କି ନାହିଁ?
ଦେଖନ୍ତୁ ମନିକା, ଗତକାଲିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନର ପ୍ରକ୍ରିୟା ଆରମ୍ଭ କରାଯିବ ଆଉ କିଛି ସମୟ ପରେ। ଯାହା ସୂଚନା ରହିଛି ଯେ ଗତକାଲି ଯେତେବେଳେ ଏଏସ୍ଆଇ ଅଧୀନରେ ଯେଉଁ ରହିଛନ୍ତି ଏନ୍ଜିଆର୍ଆଇର ସାଇଣ୍ଟିଷ୍ଟ ଯେଉଁମାନେ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ରତ୍ନଭଣ୍ଡାର ଭିତର ଏବଂ ଜିପିଆର୍ ସର୍ଭେ ମଧ୍ୟ କରାଯାଇଥିଲା। ତେବେ ଜିପିଆର୍ ସର୍ଭେରୁ କିଛି ତଥ୍ୟ ମିଳିଥିଲେ ମଧ୍ୟ ଆଜି ପୁନର୍ବାର ଆଉଥରେ ସର୍ଭେ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ଏ ସର୍ଭେ କାର୍ଯ୍ୟ ଜାରି ରହିବ। 3 ଦିନ ଧରି ଏ ସର୍ଭେ କାର୍ଯ୍ୟ ସରିବା ପରେ ଏହାର ଗୋଟେ ଡକୁମେଣ୍ଟ ପ୍ରସ୍ତୁତ କରାଯିବ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ସମୟରେ ସରକାରଙ୍କର ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ମଧ୍ୟ ହାତକୁ ନିଆଯିବ। ତେବେ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ଲାଗି ରହୁଛି ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ କିଛି ଗୁପ୍ତ କୋଠରୀ, ସୁଡ଼ଙ୍ଗ କିମ୍ବା ଆଉ ଅଳଙ୍କାର ରହିଯାଇଛି କି? ତେଣୁ ଏସବୁ ଉପରୁ ପର୍ଦ୍ଦା ହଟେଇବା ପାଇଁ ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ, ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଜୁଲାଇ 14 ଏବଂ 18 ତାରିଖରେ ମଧ୍ୟ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଯେତେବେଳେ ସର୍ଭେ ଟିମ୍ ଯାଞ୍ଚ କରିକି ଆସିଥିଲେ ଏବଂ ଏନ୍ଜିଆର୍ଆଇର ଯିଏ ରହିଛନ୍ତି ଚିଫ୍ ସାଇଣ୍ଟିଷ୍ଟ, ସିଏ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଜିପିଆର୍ ସର୍ଭେ କରାଯାଉଛି, ଅର୍ଥାତ୍ ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଗୋଟେ ଉଦାହରଣ ଦେବି। ଆପଣ ମନେ କରନ୍ତୁ ଆମେ ଏଇ ଯେଉଁ ସ୍ଥାନରେ ଠିଆ ହେଇଛେ, ମନେ କରନ୍ତୁ ଏଠି ଏଇ ଯେଉଁ ଚଟାଣ ରହିଛି, ଏ ଚଟାଣ ତଳକୁ ଅର୍ଥାତ୍ 10 ମିଟର ଯେଉଁ ରହିଛି ଜିପିଆର୍ ସର୍ଭେ, ସେ 10 ମିଟର ପର୍ଯ୍ୟନ୍ତ ଚଟାଣ ତଳକୁ ଯାଇପାରିବ ଏବଂ ଚଟାଣ ତଳେ ସବୁ କ'ଣ ରହିଛି ସେ ସବୁତକ ଜଣା ପଡ଼ିଯିବ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ସର୍ଭେ କାର୍ଯ୍ୟ କରାଯାଉଛି ଅତି ସମ୍ବେଦନଶୀଳ, କାରଣ ଆପଣ ଦେଖନ୍ତୁ ସବୁବେଳେ ଚର୍ଚ୍ଚା ଲାଗି ଆସୁଛି ଯେ କ'ଣ ରହିଛି ରତ୍ନଭଣ୍ଡାର ଭିତରେ। ସେହିପରି ଭାବେ ଯେଉଁ କାନ୍ଥ ଗୁଡ଼ିକ ରହିଛି ରତ୍ନଭଣ୍ଡାର ଭିତରେ, କାଳେ ତା ଭିତରେ ଆଉ କିଛି ଗୁପ୍ତ କୋଠରୀ ଅଛି କି ନାହିଁ, ସେ ନେଇ ମଧ୍ୟ ଲେଜର ସ୍କାନିଂ କରାଯାଇଛି, ତା ସହିତ ଜିପିଆର୍ ସର୍ଭେ କରାଯାଉଛି। ଆଜି ମଧ୍ୟ ସେଇ ସମାନ ସ୍ଥିତିରେ ଆମେ ଦେଖିବା ଯେ ଜିପିଆର୍ ସର୍ଭେ କରାଯିବ ଏବଂ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଆସିଛି, ଯାହା ମାଧ୍ୟମରେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା କରାଯାଉଛି। କିନ୍ତୁ ବଡ଼ କଥା ହେଲା ଯେତେବେଳେ କମିଟିର ଅଧ୍ୟକ୍ଷ କୁହନ୍ତୁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ଏଏସ୍ଆଇର ଅଧିକାରୀ କୁହନ୍ତୁ, ଯିଏ ବି ଏଇ ଯାଞ୍ଚ ପ୍ରକ୍ରିୟା ସବୁ ସାମିଲ ହୋଇଛନ୍ତି, ସେମାନେ କେହି ବି ମୁହଁ ଖୋଲୁନାହାନ୍ତି, କାରଣ ସେ ତଥ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି ଯେ ବାସ୍ତବରେ ତା ଭିତରେ ଗୁପ୍ତ ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ଅଛି କି ନାହିଁ। ତେଣୁ ଆମେ କହିପାରିବା ଯେଉଁ 3 ଦିନ ଧରି ଯାଞ୍ଚ ପ୍ରକ୍ରିୟା ଚାଲିବ, ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏଏସ୍ଆଇ ଯେତେବେଳେ ତାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବ, ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବ, ସେହି ସମୟରେ ବୋଧହୁଏ ଜଣାପଡ଼ିବ ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ, ଆଉ କିଛି ଧନ ରତ୍ନ ଅଛି କି ନାହିଁ। ତେଣୁ ଆମେ କହିପାରିବା ଇଏ ଗୋଟେ ପ୍ରକ୍ରିୟା ଜାରି ରହିଛି ଏବଂ ଯେହେତୁ ରତ୍ନଭଣ୍ଡାର ଯାଞ୍ଚ ଚାଲିଛି, ଅପରାହ୍ନ 2ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଚାଲିବ ଏଇ ଯାଞ୍ଚ ପ୍ରକ୍ରିୟା। ତେଣୁ ଆଜି ମଧ୍ୟ ଦିନ 1ଟାରୁ ଭକ୍ତମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଭକ୍ତମାନେ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ସନ୍ଧ୍ୟା 6ଟା ପରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ, ତାପରେ ପୁଣି ସର୍ବସାଧାରଣ ଦର୍ଶନ ଜାରି ରହିବ। କିନ୍ତୁ ଆମେ କହିପାରିବା ଆଜି ଯେହେତୁ ରବିବାର ରହିଛି, ଆଜି ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଆପଣ ଦେଖନ୍ତୁ ଛୁଟି ଦିନମାନଙ୍କରେ ପ୍ରବଳ ଭକ୍ତମାନେ ଆସିଥାନ୍ତି, ଶୁକ୍ରବାର କୁହନ୍ତୁ, ଶନିବାର କୁହନ୍ତୁ, ରବିବାର କୁହନ୍ତୁ, ଏହି ସମୟରେ ପ୍ରବଳ ଭିଡ଼ ଜମିଥାଏ। ତେଣୁ ଆମେ କହିପାରିବା ଭକ୍ତମାନେ ଚାହାନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ତେଣୁ ଆମେ କହିପାରିବା ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଜନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଯେ ଭକ୍ତମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁ ଦର୍ଶନ ବନ୍ଦ ସମୟ ରହୁଛି, ଭକ୍ତମାନେ ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଆମେ କହିପାରିବା ଗୋଟେ ପ୍ରକାରର ରତ୍ନଭଣ୍ଡାର ଯାଞ୍ଚ କେମିତି ସୁରୁଖୁରୁରେ କରାଯିବ ଏବଂ ଯାଞ୍ଚ ପ୍ରକ୍ରିୟା ସମୟରେ ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ଶ୍ରୀମନ୍ଦିର ଉପରେ କୌଣସି ଅସୁବିଧା ଯେମିତି ନ ହେବ, ନୀତିକାନ୍ତିରେ ଯେମିତି କୌଣସି ବ୍ୟାଘାତ ନ ହେବ, ସେବା ପୂଜାରେ ଯେମିତି କୌଣସି ଅସୁବିଧା ନ ହେବ, ସେ ସବୁକୁ ଦୃଷ୍ଟିରେ ରଖି ଯାଞ୍ଚ କରାଯାଉଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣ କମିଟି ଏ ଯାଞ୍ଚ କାର୍ଯ୍ୟ କରୁଛନ୍ତି। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହୁଛନ୍ତି, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସିଏ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଏନ୍ଜିଆର୍ଆଇର ଯିଏ ରହିଛନ୍ତି ସାଇଣ୍ଟିଷ୍ଟ ସେମାନେ ମଧ୍ୟ ଉପସ୍ଥିତ ରହି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଗତକାଲି ଯେତେବେଳେ 3 ଘଣ୍ଟା 50 ମିନିଟ୍ ଯାଞ୍ଚ ଚାଲିଥିଲା, ଯାହା ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଥିଲେ ଯେ 3 ଘଣ୍ଟା 50 ମିନିଟ୍ ଭିତରେ ସେଭଳି କୌଣସି ତଥ୍ୟ ମିଳି ନଥିଲେ ମଧ୍ୟ ଅନ୍ୟ କିଛି ତଥ୍ୟ ତାଙ୍କ ହାତରେ ଲାଗିଛି। ତେଣୁ ଆମେ କହିପାରିବା ବାସ୍ତବରେ ତଥ୍ୟ କ'ଣ ଲାଗିଛି ହାତରେ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହେବ, ସେ ରିପୋର୍ଟରେ ଏଏସ୍ଆଇ କ'ଣ ଲେଖିକି ଦେଉଛି, ବାସ୍ତବରେ ତା ଭିତରେ କିଛି ଗୁପ୍ତ କୋଠରୀ କିମ୍ବା ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଏସବୁ ଉପରୁ ପର୍ଦ୍ଦା ହଟିଯିବ। ତେଣୁ ଆମେ କହିପାରିବା ଯେ ଯେତେବେଳେ ସବୁ ସ୍ତରରେ ଗୋଟେ ଦାବି ଉଠୁଥିଲା ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ରତ୍ନଭଣ୍ଡାର ଭିତରୁ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଇଏ ତ ସ୍ପଷ୍ଟ ହୋଇଯାଇଛି ଯେ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ଗୁଡ଼ିକ ଥିଲା ତାକୁ ସୁରକ୍ଷିତ ଭାବେ ଚାଙ୍ଗଡ଼ା ଘର ଏବଂ ଖଟଶେଷ ଘରେ ରଖାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଏସ୍ଆଇ ପକ୍ଷରୁ ଏହି ଯାଞ୍ଚ ପ୍ରକ୍ରିୟା ସରିବ ଏବଂ ମରାମତି କାର୍ଯ୍ୟ ସରିବ, ତାପରେ ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଳତି ଏବଂ ମେଳ ମଧ୍ୟ କରାଯିବ। ପୂର୍ବରୁ ଯେଉଁ ଅଳଙ୍କାର ଗୁଡ଼ିକ ଥିଲା ଏବେ ସେ ଅଳଙ୍କାର ଗୁଡ଼ିକ ଅଛି କି ନାହିଁ, ଯଦି ନାହିଁ ସେ ଅଳଙ୍କାର ଗୁଡ଼ିକ ଗଲା କୁଆଡ଼େ ଏବଂ ଯଦି ଅଛି କୋଉଭଳି ଅବସ୍ଥାରେ ଅଛି, ତାର କିଭଳି ଭାବେ ରକ୍ଷଣାବେକ୍ଷଣ କରାଯିବ, ଏସବୁ ଦିଗକୁ ନଜର ରଖି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ମୋନିକା।
ନିଶ୍ଚିତ ଯେମିତି ଆପଣ ସୂଚନା ଦେଉଥିଲେ, ଦିନ 1ଟାରୁ ବର୍ତ୍ତମାନ ଦର୍ଶନ ପ୍ରକ୍ରିୟା ବନ୍ଦ ରହିଛି, 2ଟାରୁ 4ଟା ସମୟ ନିର୍ଦ୍ଧାରଣ କରାଯାଇଛି, ଏହାରି ଭିତରେ ଯାଞ୍ଚ ପ୍ରକ୍ରିୟା କରାଯିବ। ଇଏ ସ୍ଥିତି ଯାହା ରହୁଛି, ଆଉ କିଛି ସମୟ ମଧ୍ୟରେ ଦ୍ୱିତୀୟ ଦିନର ଆଜି ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ ଏବଂ ତୃତୀୟ ଦିନ ଆସନ୍ତାକାଲି ମଧ୍ୟ ରହୁଛି। ତେଣୁ 3 ଦିନ ଧରିକି ଏଇ ଯେଉଁଭଳି ଏଏସ୍ଆଇ ତରଫରୁ ଯାଞ୍ଚ କାର୍ଯ୍ୟ କରାଯାଉଛି ଯେ କ'ଣ ରହିଛି ରତ୍ନଭଣ୍ଡାର ଭିତରେ, ଆଉ କିଛି ଗୁପ୍ତ କୋଠରୀ ରହିଛି କି ନାହିଁ, ଏ ବାବଦରେ ଯାଞ୍ଚ କରାଯାଉଛି। ବୈଷୟିକ ଟିମ୍ ମଧ୍ୟ ଏଥିରେ ଯୋଡ଼ି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ଆଲୋଚନା ପାଇଁ।